ଭାରତର ଅପରେସନ ସିନ୍ଧୁ ପାଇଁ ଆଜି ଇରାନ ତାର ଆକାଶ ସୀମା ପ୍ରତିବନ୍ଧକ ଉଠାଇବା ପରେ ଗତକାଲି ଯେଭଳି ଭାବରେ ଆମେ ଦେଖିଲେ ଯେ 290 ଜଣ ଭାରତୀୟ ଭୋର 3ଟାରେ ଦିଲ୍ଲୀରେ ଆସି ପହଞ୍ଚିଲେ, ଅର୍ଥାତ୍ ଭାରତ ମାଟିରେ ପହଞ୍ଚିଥିଲେ। ପ୍ରାୟ 1000 ଭାରତୀୟଙ୍କୁ କିନ୍ତୁ ସ୍ଥାନାନ୍ତର କରିବା ପାଇଁ ତିନୋଟି ବିମାନ, ଏଥିପାଇଁ ଏକ ବିଶେଷ ସଂକେତ ସ୍ୱରୂପ ଦେଶ ଏହାର ଆକାଶ ସୀମା ଖୋଲି ଦେଇଥିଲା। ଇରାନ ଯେତେବେଳେ ଏୟାର ସ୍ପେସ୍କୁ କ୍ଲିୟର କରିଥିଲା, ସେତେବେଳେ ପ୍ରଥମ ଦଫାରେ 290 ଛାତ୍ରଛାତ୍ରୀ ଆସି ଭାରତରେ ପହଞ୍ଚିଛନ୍ତି। ଇସ୍ରାଏଲ ଆକ୍ରମଣ ପରେ ଭାରତୀୟମାନଙ୍କୁ ତେହେରାନରୁ ମସାଦ ସ୍ଥାନାନ୍ତର କରାଯାଇଥିଲା। ନିରାପଦ ବିମାନଗୁଡ଼ିକ ଇରାନୀ ବିମାନ କମ୍ପାନୀ ମହାନ ଦ୍ୱାରା ପରିଚାଳିତ ହେଉଥିଲା ଏବଂ ନୂଆଦିଲ୍ଲୀ ଦ୍ୱାରା ବ୍ୟବସ୍ଥା କରାଯାଇଥିଲା। ଜାମ୍ମୁ ଏବଂ କାଶ୍ମୀର ଛାତ୍ର ସଂଘ କହିଛି ଯେ ସମୟକାଳୀନ ହସ୍ତକ୍ଷେପ ଏବଂ ସମର୍ଥନ ପାଇଁ ଭାରତ ସରକାର, ବୈଦେଶିକ ମନ୍ତ୍ରାଳୟ ଏବଂ ସମସ୍ତ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ହୃଦୟରୁ ଆମେ ଧନ୍ୟବାଦ ଦେଉଛୁ। ଯେଉଁମାନେ ସେମାନଙ୍କ ପ୍ରତ୍ୟାବର୍ତ୍ତନକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ, ଯେଉଁ ଅଭିଭାବକମାନେ ଏୟାରପୋର୍ଟରେ ଉପସ୍ଥିତ ଥିଲେ, ସେମାନେ ତାଙ୍କର ପିଲାମାନଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ, ଆଖିରେ ତାଙ୍କର ଲୁହ ଆସିଯାଇଥିଲା। ଏଭଳି କିଛି ଚିତ୍ର ଏୟାରପୋର୍ଟରେ ଆଜି ଦେଖିବାକୁ ମିଳିଥିଲା। ଯେତେବେଳେ ଇରାନ ଏବଂ ଇସ୍ରାଏଲ ଭିତରେ ଯୁଦ୍ଧ ବଢ଼ୁଛି, ବଢ଼ୁଥିବା ଇଏ ଯୁଦ୍ଧର ଘନଘଟା ଭିତରେ ଇରାନ ଏବଂ ଇସ୍ରାଏଲରୁ ଏହାର ନାଗରିକମାନଙ୍କୁ ଫେରାଇ ଆଣିବା ପାଇଁ ବୁଧବାର ଅପରେସନ ସିନ୍ଧୁ ଆରମ୍ଭ ହୋଇଛି। ଗତକାଲି 110 ଜଣ ଭାରତୀୟ ଛାତ୍ରଙ୍କ ଏକ ଦଳକୁ ଆର୍ମେନିଆ ଏବଂ ଦୋହା ଦେଇ ସ୍ଥାନାନ୍ତର କରାଯାଇଥିଲା। ଇରାନୀ ଦୂତାବାସର ମିଶନର ଉପମୁଖ୍ୟ ମହମ୍ମଦ ଜାଭେଦ ହସେନି କହିଛନ୍ତି ଯେ ଆବଶ୍ୟକ ପଡ଼ିଲେ ଭାରତୀୟମାନଙ୍କୁ ଫେରାଇ ଆଣିବା ପାଇଁ ଆଗାମୀ ଦିନରେ ମଧ୍ୟ ପୁଣି ଥରେ ସ୍ଥାନାନ୍ତର ବିମାନ ପରିଚାଳନା କରାଯାଇପାରିବ ବା ପ୍ରୟାସ କରାଯିବ। ଆମେ ଭାରତୀୟମାନଙ୍କୁ ଆମର ନିଜ ଲୋକ ବୋଲି ଭାବୁ। ଇରାନର ଆକାଶପଥ ବନ୍ଦ ଅଛି, କିନ୍ତୁ ଏହି ସମସ୍ୟା ଯୋଗୁଁ ଆମେ ଭାରତୀୟ ନାଗରିକଙ୍କ ସୁରକ୍ଷିତ ଯାତ୍ରା ପାଇଁ ବା ସୁରକ୍ଷିତ ଭାବରେ ତାଙ୍କ ଦେଶକୁ ଫେରିବା ପାଇଁ ଆକାଶପଥକୁ ଉନ୍ମୁକ୍ତ କରିଥିଲୁ। ସେଥିପାଇଁ ଏଭଳି ଏକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଇରାନୀ ଦୂତାବାସର ଇଏ ଯେଉଁ ମିଶନର ଉପମୁଖ୍ୟ ମହମ୍ମଦ ଜାଭେଦ ହୋସେନି ଏଭଳି କିଛି ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଭାରତୀୟ ହେଉଛନ୍ତି ଆମର ନିଜର, ଆମେ ତାଙ୍କୁ ନିଜର ବୋଲି ଭାବୁ ଏବଂ କିଭଳି ଭାବରେ ଭାରତୀୟ ଛାତ୍ରଛାତ୍ରୀ ନିଜ ଦେଶକୁ ଫେରିବେ ସେ ନେଇ ଇରାନର ଏୟାର ସ୍ପେସ୍କୁ ଉନ୍ମୁକ୍ତ କରାଯାଇଥିଲା। ଏକଥା ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଆମେ ଯଦି ଦେଖିବା ଯେ ଗତ 13 ଜୁନ୍ ସକାଳେ ଏକ ଅତର୍କିତ ଆକ୍ରମଣ ସହିତ ଅପରେସନ୍ ରାଇଜିଂ ଲାୟନ୍ ଆରମ୍ଭ କରିଥିଲା ଇରାନ, ଯାହା ଇରାନର ପରମାଣୁ ଇସ୍ରାଏଲ ଆରମ୍ଭ କରିଥିଲା, ଯେଉଁଥିରେ କି ଇରାନର ପରମାଣୁ ସ୍ଥଳଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିଲା। ଇରାନ ବିମାନ ଆକ୍ରମଣ ସହିତ ପ୍ରତିଶୋଧ ନେଇଥିଲା। ଗତ 4 ଦିନ ଭିତରେ ଉଭୟ ଦେଶ ପରସ୍ପର ଉପରେ ଶହ ଶହ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲେ। ଏଭଳିକି ଯେଉଁ ଅଭିଯୋଗ ହୋଇଥିଲା ଯେ ଏଇ ଯୁଦ୍ଧର ଘନଘଟା ଭିତରେ କ୍ଲଷ୍ଟର ବୋମାର ମଧ୍ୟ ବ୍ୟବହାର କରାଯାଇଥିବା ଯାହା ଅଭିଯୋଗ କରିଥିଲା ଇରାନ, ଯେଉଁ କଥା କୁହାଯାଉଥିଲା ଯେ କ୍ଲଷ୍ଟର ବୋମା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହିଁ ବ୍ୟବହାର କରାଯାଇଥିଲା ଏବଂ କେତେକାଂଶରେ ଏକଥା ମଧ୍ୟ କୁହାଯାଉଛି ଯେ ପରମାଣୁ ବୋମାଠୁ ଆହୁରି ଭୟଙ୍କର ଇଏ କ୍ଲଷ୍ଟର ବୋମା। କ୍ଲଷ୍ଟର ବୋମା ବ୍ୟବହାର ପାଇଁ କୌଣସି ପରମିଶନ ନାହିଁ କୌଣସି ଦେଶକୁ। ତ କ୍ଲଷ୍ଟର ବୋମା ଯଦି ବ୍ୟବହାର ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିବ ଆଗାମୀ ଦିନରେ, କାରଣ ଇସ୍ରାଏଲକୁ ଯେତେବେଳେ ଆମେରିକା ଗୋଟେ ପ୍ରକାର ପରୋକ୍ଷରେ ସମର୍ଥନ କରୁଛି, ଇରାନ ସପୋର୍ଟରେ ଆପଣ ରୁଷ କଥା କୁହନ୍ତୁ, ଚୀନ କଥା କୁହନ୍ତୁ, ଏପଟରେ ବିରୋଧୀ ଦଳର ଯଦି ଆମେ ସୋନିଆ ଗାନ୍ଧୀଙ୍କ କଥା କହିବା, ଇରାନ ଭାରତର ବନ୍ଧୁ ବୋଲି ସେ କହିଛନ୍ତି, ଏନେଇ ସରକାର ତାଙ୍କର ନୀତି ସ୍ପଷ୍ଟ କରନ୍ତୁ। ଭାରତରେ ମଧ୍ୟ ଏଭଳି କିଛି ପ୍ରତିକ୍ରିୟା ଦେଖିବାକୁ ମିଳୁଛି। କିନ୍ତୁ ଯେଭଳି ଭାବରେ ଇଏ ଯୁଦ୍ଧର ଘନଘଟା, ତା ଭିତରେ ଭାରତୀୟ ଛାତ୍ରଛାତ୍ରୀ ଫେରିଛନ୍ତି, ନିଶ୍ଚିତ ଭାବରେ ଇଏ ଆମମାନଙ୍କ ପାଇଁ ଆଶ୍ୱସ୍ତିକର ଖବର। କିନ୍ତୁ ଆହୁରି ଅନେକ ଛାତ୍ରଛାତ୍ରୀ ରହିଛନ୍ତି ଯେଉଁମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅଣାଯିବା ପାଇଁ ପ୍ରୟାସ କରାଯାଉଛି। ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ଦଫାରେ ଆସିଛନ୍ତି, ସେମାନେ ଭାରତ ମାଟିରେ ପହଞ୍ଚିବା ପରେ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିନେବା।
वहाँ मिसाइलें वगैरह बहुत ज़्यादा, सब लड़ाई झगड़े चल रहे थे। हम लोग तो होटल में थे, वहाँ भी हम लोग सामने मिसाइलें वगैरह दग रही थी। जिस होटल में हम लोग सामने थे, पड़पड़ की आवाज़ें आ रही थी, मगर हम लोग वहाँ पे जो थे इंडिया वाले, जो वो थे एम्बेसी वाले, उन लोगों ने बहुत हम लोग के साथ काम किया, पूरी मतलब मेहनत से हम लोग को यहाँ लेके आए।
मैं शुक्रगुजार हूँ अपने वतन अजीज़ हिंदुस्तान का, जिसने हम लोगों को वहाँ भी इस हालात में सेव रखा और उसके बाद हमको अपने वतन तक पहुँचाया। हम लोग वहाँ दो ही शहरों में गए, चूँकि वही हमारी होली सिटी है। हम कुम में गए और हम तेहरान में गए, तो इन दोनों जगहों पे हमने वहाँ ज़ियारत के पर्पज़ से गए थे। तो जब हालात ख़राब हुए तो हमको गवर्नमेंट से जो मदद मिली, हम लोग एक होटल में फिर रखे गए और वहाँ से सब कुछ हमारे लिए बहुत बेहतर रहा और अल्हम्दुलिल्लाह इस वक्त हम लोग अपने वतन में मौजूद हैं।
बहुत बहुत शुक्रगुजार है मोदी जी के, प्रधानमंत्री के। क्या अब सुकून लग रहा है कि अपने देश में, वतन में बहुत सुकून है, बहुत चैन है। अपने वतन में आने की खुशी अलग होती है।
जो यहीं के पैदा हुए, यहीं की जन्मभूमि है, तो वहाँ तो आने में बहुत कितना अच्छा लगेगा।
हालात अच्छे नहीं हैं वहाँ इंडियंस के लिए और वहाँ की आम जनता के लिए भी अच्छे नहीं हैं। मैंने रात में जहाँ होटल में टिके हुए थे हम लोग, वहाँ पे मतलब मैंने खुद देखा कि मिसाइल आ रही है और उधर से इनका डिफेंस सिस्टम उसको हवा में ही ब्लास्ट कर दे रहा है। हम लोग मशहद में रुके थे।
मैं बहुत खुश हूँ। हम बच्चे बहुत डर गए थे तेहरान में, स्पेशली तेहरान में सिचुएशन बहुत क्रिटिकल थी, हम डर गए थे। मैं इंडियन एम्बेसी का बहुत दिल से शुक्रिया अदा करती हूँ ताकि हम इधर सेफली पहुँचे। शुक्रिया इंडियन एम्बेसी का, नरेंद्र मोदी का बहुत दिल से शुक्रिया अदा करती हूँ।
मुसीबत में है, हम लोगों को अच्छे होटल में स्टे कराया गया, टाइम पे हम लोगों को लंच, डिनर, ब्रेकफास्ट हर चीज़ का बहुत ख्याल रखा गया। इतनी क्रिटिकल सिचुएशन में भी हम लोग बहुत अच्छे से रहे और बहुत अच्छे से आए। Thank you. Ji, embassy ने बहुत मदद की और जो अभी वहाँ भी फंसे हैं, हमारी दुआ है कि वो भी सेफली अपने वतन आ सके, इंडिया आ सके।
ଆପଣ ଶୁଣୁଥିଲେ କିଛି ଅଭିଭାବକ ବା କିଛି ସମ୍ପର୍କୀୟ ଥିଲେ ଛାତ୍ରଛାତ୍ରୀଙ୍କର, ଆଉ କିଛି ଛାତ୍ରଛାତ୍ରୀ ନିଜର ପ୍ରତିକ୍ରିୟା ରଖୁଥିଲେ, ଯୁଦ୍ଧର ବିଭୀଷିକା ବିଷୟରେ ସେ ବର୍ଣ୍ଣନା କରୁଥିଲେ। କିନ୍ତୁ ଯେତେବେଳେ ଇରାନ ଇସ୍ରାଏଲ ଭିତରେ ଇଏ ଯୁଦ୍ଧର ଘନଘଟା ଜାରି ରହିଛି, କ୍ଲଷ୍ଟର ବୋମାର ବ୍ୟବହାର କରାଯାଉଛି, ଇସ୍ରାଏଲକୁ ଆମେରିକା ପରୋକ୍ଷରେ ସମର୍ଥନ କରୁଛି, ଇରାନକୁ ରୁଷ, ଚୀନ ସମର୍ଥନ କରୁଛନ୍ତି। ଏପଟରେ OIC ଯଦି ଆମେ ଦେଖିବା, ଅର୍ଗାନାଇଜେସନ୍ ଅଫ୍ ଇସଲାମିକ୍ କୋଅପରେସନ୍, ଏ ଯେଉଁ ବୈଠକ ଆଜି ବସିବାର ଅଛି, ଏ ବୈଠକରୁ କ'ଣ ନିଷ୍କର୍ଷ ଆସୁଛି, ଇସ୍ରାଏଲ ସମ୍ପର୍କରେ କ'ଣ ନିଷ୍ପତ୍ତି ନିଆଯାଉଛି, ତାପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ପରବର୍ତ୍ତୀ ପ୍ରସଙ୍ଗରେ ଏ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରିବା ବ୍ରେକ୍ ପରେ। କିନ୍ତୁ କଥା ହେଉଛି, ଯେଉଁ ଭାରତୀୟ ଛାତ୍ରଛାତ୍ରୀମାନେ ଫେରୁଛନ୍ତି ଆଉ ଯେଉଁମାନେ ରହିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଅଣାଯିବ। ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆଶ୍ୱସ୍ତିକର ଖବର। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଇରାନ ଦୂତାବାସ ତରଫରୁ କୁହାଯାଇଛି ଯେ ଯେତେବେଳେ ସ୍ୱାଭାବିକ ସ୍ଥିତି ଫେରିବ, ପୁଣି ଥରେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଇରାନ ଫେରାଇ ନିଆଯିବ, ସେ ତ ପରବର୍ତ୍ତୀ କଥା। କିନ୍ତୁ ବର୍ତ୍ତମାନ କିଭଳି ଆମ ଛାତ୍ରଛାତ୍ରୀଙ୍କୁ ଅପରେସନ୍ ସିନ୍ଧୁ ମାଧ୍ୟମରେ ଭାରତ ଫେରାଇ ଅଣାଯାଇପାରିବ, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା।